ଓଡ଼ିଶାରେ ଖବର ବାଜିବା ପରେ ଚେତିଲା ପୌରପାଳିକା। ରାତ୍ରି ଆଶ୍ରୟସ୍ଥଳରେ ସେବା ନାଁରେ ହରିଲୁଟ୍ ଚଳାଇଥିବା ନିୟତି ଫାଉଣ୍ଡେସନ ବିରୋଧରେ ଶେଷରେ କାର୍ଯ୍ୟାନୁଷ୍ଠାନ ନେଇଛି କେନ୍ଦ୍ରାପଡ଼ା ପୌରପାଳିକା। ପୌର ଅଧିକାରୀ ସମ୍ପୃକ୍ତ ସଂସ୍ଥାକୁ କାର୍ଯ୍ୟରୁ ବରଖାସ୍ତ କରିଛନ୍ତି। ବିଭିନ୍ନ କାର୍ଯ୍ୟରେ ସାଂଘାତିକ ଅବହେଳା କରାଯାଇଥିବା ଦର୍ଶାଯାଇ ସମ୍ପୃକ୍ତ ସଂସ୍ଥାକୁ ବାହାର କରି ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ନୂଆ ଟେଣ୍ଡର ଆହ୍ୱାନ କରାଯିବ ବୋଲି ପୌର ଅଧିକାରୀ ଆଶୁତୋଷ ଗୌରବକର ସୂଚନା ଦେଇଛନ୍ତି। ଗତ 3 ବର୍ଷ ଭିତରେ ପାଖାପାଖି 14 ଲକ୍ଷ ଟଙ୍କା ହରିଲୁଟ୍ କରିଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସମ୍ପୃକ୍ତ ସଂସ୍ଥା ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଚର୍ଚ୍ଚାର ବିଷୟ ହୋଇଛି।
ଦେଖନ୍ତୁ, ମୋର ଭିଜିଟ୍ ସମୟରେ ଏସ୍ଓଏଚ୍ରେ ଯେଉଁ ଆମର ଫାଉଣ୍ଡେସନ୍, ନିୟତି ଫାଉଣ୍ଡେସନକୁ ଟେଣ୍ଡର ଦେଇ ଦିଆହେଇଥିଲା ମ୍ୟାନ୍ ପାୱାର ଦେବା ପାଇଁ, କେତେଟା ଇରେଗୁଲାରିଟିଜ୍ ମୁଁ ଦେଖିଥିଲି, ଯେଉଁଥିପାଇଁ ତାଙ୍କୁ ଆମେ ନୋଟିସ୍ କରିଛୁ, ତାଙ୍କର ଏଗ୍ରିମେଣ୍ଟ ଟର୍ମିନେଟ୍ କରିକି ଆମେ ନୂଆ ଟେଣ୍ଡର କରିବା ପାଇଁ। ଟେଣ୍ଡର ହେଲା ପରେ ଯିଏ ଆପଣଙ୍କର ଲୋଏଷ୍ଟ ବିଡ଼ର ହେବ, ତାଙ୍କୁ ଆମେ ଆଲର୍ଟ କରିବୁ, ସେମାନେ ମ୍ୟାନ୍ ପାୱାର ଯୋଗାଇବେ। ଆଜ୍ଞା, ସବୁ ଆମର ବିଭିନ୍ନ ପ୍ରକାରର ମାନେ ସାନିଟେସନଠୁ ଆରମ୍ଭ କରିକି କିଭଳି ଭାବରେ ପ୍ରପର୍ ମ୍ୟାନେଜ୍ ହେଇପାରିବ, ଯେହେତୁ ସେଇଟା ଗୋଟେ ଭଲ ଆସେଟ୍ ମ୍ୟୁନିସିପାଲିଟିର, ତା'ର କେମିତି ଭାବରେ ଭଲସେ ରକ୍ଷଣାବେକ୍ଷଣ ହେଇପାରିବ, ସେଇଟା ଆମର ମେନ୍ ମଟୋ ରହିବ। ସେଇଭଳି ଆମେ ଏଗ୍ରିମେଣ୍ଟ କରିବୁ ଯେଉଁମାନେ ଯିଏ ଆମକୁ ଭଲ ସର୍ଭିସ୍ ଯୋଗାଇ ପାରିବ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।